ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ଆସ ପିଲାମାନେ, ଆଜି ଆମେ ର ସମ୍ବନ୍ଧୀୟ ବାକ୍ୟର କଥନ ଅଭ୍ୟାସ କରିବା। ଅର୍ଥାତ୍ କେତେକ ଶବ୍ଦରେ ର ଲେଖା ହେଇଥିବ, ସେସବୁ ବାକ୍ୟର କେମିତି ଆମେ ଅନୁବାଦ କରିବା ଆସ ଶିଖିବା। ମନେ ରଖିଥିବ ପିଲାମାନେ, ସୂତ୍ର ନମ୍ବର 1, ମନୁଷ୍ୟ ଆଉ ପ୍ରାଣୀମାନଙ୍କ କ୍ଷେତ୍ରରେ ଯଦି ତା ସହିତ ରଙ୍କର ଲେଖା ହେଇଥିବ ତେବେ ଆପୋଷ୍ଟ୍ରୋଫି ଏସ୍ ଲେଖିବ। ମୁଁ କହିବି ରାମର, ଏଠି ରାମ ସହିତ ର ଲାଗିଲା, ତେଣୁ ସେଠି କ'ଣ ଲେଖିବ? ରାମ ଆପୋଷ୍ଟ୍ରୋଫି ଏସ୍ ରାମସ୍। କୁକୁରର ଡଗ୍ ଆପୋଷ୍ଟ୍ରୋଫି ଏସ୍ ଡଗ୍ସ। ଗାଈର କାଉ ଆପୋଷ୍ଟ୍ରୋଫି ଏସ୍ କାଉଜ୍। ତେଣୁ ଆମେ ଜାଣିଲେ ମନୁଷ୍ୟ ପ୍ରାଣୀମାନଙ୍କ କ୍ଷେତ୍ରରେ ରଙ୍କର ବୁଝିବା ପାଇଁ ଆପୋଷ୍ଟ୍ରୋଫି ଏସ୍ ଲାଗେ। ଆଉ ଗୋଟେ ବି ମନେ ରଖିଥାଅ, ରଙ୍କରର ଆଉ ଗୋଟେ ଇଂରାଜୀ ବି ଅଛି ଅଫ୍। ଆମେ ମନୁଷ୍ୟ ପ୍ରାଣୀ କ୍ଷେତ୍ରରେ ଅଫ୍ ବି ଲଗେଇ ପାରିବା। ଏବେ ଆସ ଉଦାହରଣ ମାନଙ୍କରେ ସାମିଲ ହେବା। ଏଇଟାର ଗୋଟେ କଥା ମନେ ରଖ, ମନୁଷ୍ୟ ପ୍ରାଣୀ ଛାଡ଼ିଦେଲେ ଅନ୍ୟ ଯାହା ବିଷୟରେ କହିବା ତାର ର ପାଇଁ ଆମେ ଅଫ୍ ହିଁ ଲଗେଇବା, ଏପୋଷ୍ଟ୍ରୋଫି ଏସ୍ ଲଗେଇ ପାରିବା ନାହିଁ। ଏବେ ଆସ ଦେଖିବା ଉଦାହରଣ। ରାମର, ଆମେ ରାମ ଲେଖିଲେ ରାମ, ର ପାଇଁ ଏପୋଷ୍ଟ୍ରୋଫି ଏସ୍ ଲେଖିଲେ ରାମସ୍। ଗାଈର କାଉ ଏପୋଷ୍ଟ୍ରୋଫି ଏସ୍ ଲେଖିଲେ କାଉଜ୍। ରାମର ବହି ଆମେ ଇଂରାଜୀରେ କ'ଣ କହିବା?
Ram's book.
Very good. Ram ପରେ ଏପୋଷ୍ଟ୍ରୋଫି ଏସ୍ ଲଗେଇଲ ରାମସ୍ ବୁକ୍, ନହେଲେ ଅଫ୍ ଲଗେଇଲେ କହିବ ବୁକ୍ ଅଫ୍ ରାମ। ଅର୍ଥାତ୍ ର ପରବର୍ତ୍ତୀ ୱାର୍ଡ଼ଟିକୁ ଆଗେ ଆଣିବ, ତାପରେ ର ଇଂରାଜୀ ଲେଖିବ, ତାପରେ ପ୍ରଥମ ସବଜେକ୍ଟ ଲେଖିଲ। ରାମର ବହି, ର ପରେ କିଏ ଅଛି? ବହି, ତେଣୁ ବୁକ୍ ଲେଖିଲ, ର ପାଇଁ ଲେଖିଲ ଅଫ୍, ତାପରେ Ram, book of Ram. Ram's book କହିବା, ନହେଲେ ବୁକ୍ ଅଫ୍ ରାମ କହିପାରିବା। ବିଲେଇର ଲାଞ୍ଜ ଇଂରାଜୀ କ'ଣ ହେବ?
Cat's tail or tail of cat.
Very good. ଏହା ଏକ କ'ଣ ପ୍ରାଣୀର ନାମ, ତେଣୁ ଏପୋଷ୍ଟ୍ରୋଫି ଏସ୍ ଲଗେଇ ପାରିବା, ନହେଲେ ଅଫ୍ ଲଗେଇ କହିପାରିବା cat's tail or tail of cat. ବାପାଙ୍କର ନାମ, ବାପା ମନୁଷ୍ୟ, ଆମେ କହୁଛେ ମନୁଷ୍ୟ ପ୍ରାଣୀ କ୍ଷେତ୍ରରେ ଏପୋଷ୍ଟ୍ରୋଫି ଏସ୍ ଲାଗିବ ବା ଅଫ୍ ବି ଲଗେଇପାରିବ, ତେଣୁ ବାପାଙ୍କ ନାମ?
Father's name or name of father.
Very good. ନଈର ପାଣି, ନଈଟା କ'ଣ? ମନୁଷ୍ୟ ନୁହେଁ କି ପ୍ରାଣୀ ନୁହେଁ, ତେଣୁ ଆମେ ଏଠି କ'ଣ ଲେଖିବା? ଏଠି ଅଫ୍ ହିଁ କେବଳ ଲଗାଇବା। ଆମେ water of the river, river's water ଲେଖିପାରିବା ନାହିଁ, ଏକଥା ମନେ ରଖିଥିବ। ତାହେଲେ ରିଭର୍ସ ୱାଟର ହେଉଛି ଭୁଲ, ଆମେ କହିବା ୱାଟର ଅଫ୍ the river. ଏବେ ସୂତ୍ର ନମ୍ବର 2ରେ ମିଶିବା। ଯଦି କୌଣସି ବହୁବଚନ ଶବ୍ଦ ଥିବ ଏବଂ ତା ଶେଷରେ ଏସ୍ ଥିବ, ତାହାର ର ବୁଝିବା ପାଇଁ ଏସ୍ ପରେ କେବଳ ଏପୋଷ୍ଟ୍ରୋଫି ଚିହ୍ନଟି ଦେବ। କ'ଣ ସୂତ୍ର ହେଲା? ବଚନ ଶବ୍ଦ ଥିବ, ତା ଶେଷରେ ର ପାଇଁ ଏସ୍ ଦରକାର ପଡ଼ିଥିବ, ଆମେ କ'ଣ କରୁ? ର ପାଇଁ ଏପୋଷ୍ଟ୍ରୋଫି ଏସ୍ ଲେଖୁ, କିନ୍ତୁ ତମେ କ'ଣ କରିବ? ସେଥିରେ ଏସ୍ ପରେ ଯାଇକି ଏପୋଷ୍ଟ୍ରୋଫିଟା ଦେବ। ଗୋଟେ ଉଦାହରଣ ଦେଖିଲେ ଠିକ୍ ଭାବରେ ବୁଝିପାରିବ। ବାଳକମାନଙ୍କର ସ୍କୁଲ, ଆମେ ବାଳକମାନଙ୍କୁ ଇଂରାଜୀ କ'ଣ କହୁ? ବଏଜ୍। ତାପରେ ବଏଜ୍ ପରେ ଫେର ଏପୋଷ୍ଟ୍ରୋଫି ଏସ୍ ଲଗେଇବା କି ନା? ଆମେ କ'ଣ କରିବା? ବାଳକମାନଙ୍କ ସ୍କୁଲରେ ବଏଜ୍ ଯେହେତୁ ଗୋଟେ ବହୁବଚନ, ତେଣୁ ଆମେ ର ଦରକାର ପଡ଼ିଲା ବାଳକମାନଙ୍କର, ତେଣୁ ଏସ୍ ପରେ ଖାଲି ଗୋଟେ ଏପୋଷ୍ଟ୍ରୋଫି, ଆଉ ଗୋଟେ ଏପୋଷ୍ଟ୍ରୋଫି ଏସ୍ ଲେଖିବା ଦରକାର ନାହିଁ, ଖାଲି ଏପୋଷ୍ଟ୍ରୋଫିଟା ଦେଇଦେଲେ ଏ ବୟ ସ୍କୁଲ, ବାଳକମାନଙ୍କ ସ୍କୁଲ ଇଂରାଜୀ କ'ଣ ହେଲା? ଏ ବୟ ସ୍କୁଲ, ଖାଲି ଏସ୍ ପରେ ଏପୋଷ୍ଟ୍ରୋଫି ଦେବ। ଦୁଇଟି କୁକୁରର, ଏଠି କୁକୁର ହେଲା ବହୁବଚନ ଡଗ୍ସ, ଆମେ ଏସ୍ ଲାଗିଛି ବହୁବଚନରେ, ଆମେ ଆଉ କ'ଣ ଆଉ ଗୋଟେ ଏସ୍ ତ ଦେଇପାରିବାନି, ଲାଷ୍ଟରେ ଖାଲି ଏପୋଷ୍ଟ୍ରୋଫି ଦେବା, ଟୁ ଡଗ୍ସ। ଆମେ ଟୁ ଡଗ୍ ଏପୋଷ୍ଟ୍ରୋଫି ଏସ୍ ଲେଖିବାନି, ଏସ୍ ପରେ ଏପୋଷ୍ଟ୍ରୋଫି ଦେବା। ଦୁଇଟା ଜିନିଷ ଦେଖ, ଏସ୍ ପରେ ଏପୋଷ୍ଟ୍ରୋଫି, ଏସ୍ ପୂର୍ବରୁ ଏପୋଷ୍ଟ୍ରୋଫି। ଏକ ବଚନ ଥିଲେ ଏସ୍ ପୂର୍ବରୁ ଏପୋଷ୍ଟ୍ରୋଫି ଦିଆଯିବ, ବହୁ ବଚନ ଥିଲେ ଏସ୍ ପରେ ଏପୋଷ୍ଟ୍ରୋଫି ଦିଆଯାଉଛି। ତେଣୁ ଟୁ ଡଗ୍ସ ଏପୋଷ୍ଟ୍ରୋଫିଟା କେବଳ ଏସ୍ ପରେ ଦିଆଯିବ, ଏସ୍ ପୂର୍ବରୁ ନୁହେଁ। ତିନୋଟି ବିରାଡ଼ିର ତାହେଲେ କ'ଣ ହେବ?
Three cats.
ସେମିତି ଥ୍ରୀ କ୍ୟାଟ୍ସ, ଏସ୍ ପରେ ଏପୋଷ୍ଟ୍ରୋଫି ଦିଆଗଲା। ଅନେକ ଗୁଡ଼ିଏ ଛେଳିର, ଆମେ କ'ଣ କରିବା? ମେନି ଗୋଟ୍ସ, ଗୋଟ୍ର ପ୍ଲୁରାଲ କ'ଣ? ଗୋଟ୍ସ। ତେଣୁ ଆମେ ଏସ୍ ପରେ ଆଉ ତ ଏପୋଷ୍ଟ୍ରଫି ଲଗେଇ ପାରିବାନି, ତାହେଲେ ଏସ୍ ପରେ ଲାଷ୍ଟରେ ଗୋଟେ ଖାଲି ଏପୋଷ୍ଟ୍ରଫି ଦେଇଦେଲେ, goats or of many goats.
ଗୋଟେ second.
S ପରେ ଏପୋଷ୍ଟ୍ରଫି ଦେଲେ, କିନ୍ତୁ ଏସ୍ ପୂର୍ବରୁ ନୁହେଁ, ତେଣୁ ଗୋଟ୍ସ ଅର୍ କହିପାରିବା ଅଫ୍ ମେନି ଗୋଟ୍ସ। ଏବେ ଆସ ଆଉ ଗୋଟେ ସେଣ୍ଟେନ୍ସ ମିଶିବା। ଅନେକ ଗୁଡ଼ିଏ କୁକୁରର, କୁକୁର ଗୁଡ଼ିକର ଇଂରାଜୀ କ'ଣ? ଡଗ୍ସ। ଆମେ ଏସ୍ ଲଗେଇ ପାରିବା? କୁକୁର ଗୋଟେ ଇଂରାଜୀ ହେଲା ଡଗ୍ସ, ଆମେ ଖାଲି ଏପୋଷ୍ଟ୍ରଫି ଦେବା, ମେନି ଡଗ୍ସ କହିବା or
Of many dogs.
Very good, many dogs କହିବା, ଏସ୍ ପରେ ଆପୋଷ୍ଟ୍ରଫି ଦେବା, ନହେଲେ ଅଫ୍ ମେନି ଡଗ୍ସ ଲେଖିପାରିବା। ବାଳିକାମାନଙ୍କର ବିଭାଗ, ପିଲାମାନେ ବାଳିକାମାନଙ୍କୁ ଇଂରାଜୀ କ'ଣ କହନ୍ତି? ଗର୍ଲସ। ତାର ବିଶେଷରେ ଏସ୍ ଅଛି, ଆଉ ଖାଲି ଏପୋଷ୍ଟ୍ରଫିଟେ ଦେଇଦେବା, ଦ ଗାର୍ଲସ ସେକ୍ସନ। ବାଳିକାମାନଙ୍କ ବିଭାଗ ଦ ଗାର୍ଲସ ସେକ୍ସନ। ଆମେ କହିବା ବାଳିକାମାନଙ୍କ ସ୍କୁଲ ଦ ଗାର୍ଲସ ସ୍କୁଲ। ଏବେ ଆସ ସୂତ୍ର ନମ୍ବର 3 ମିଶିବା। ଯେଉଁ ଶବ୍ଦର ବହୁ ବଚନରେ ଏସ୍ ଲାଗିନଥିବ ସେମାନଙ୍କର ର ବୁଝିବା ପାଇଁ ପୂର୍ବ ଭଳି ଆମେ କ'ଣ ଏପୋଷ୍ଟ୍ରଫି ଏସ୍ ଲଗେଇବା। ତାହେଲେ କ'ଣ ଜାଣିଲେ? ଯେଉଁ ଶବ୍ଦମାନଙ୍କର ବହୁ ବଚନରେ ଏସ୍ ଲାଗୁ ନଥିବ, ଗୋଟେ ଶବ୍ଦ କିଏ ଥିବ ଦେଖିବା ଆସ। ଚିଲଡ୍ରେନ୍, ଏଇଟା କ'ଣ? ପିଲାମାନେ। ପିଲାମାନଙ୍କୁ ଇଂରାଜୀ କ'ଣ କହନ୍ତି? ଚିଲଡ୍ରେନ୍। ୟା ଦେହରେ କ'ଣ ଆଉ ଏସ୍ ଲାଗୁଛି କି ନାହିଁ? ତେଣୁ ତାର ଯେତେବେଳେ ର ଲାଗିଲା ଆମେ ସିଧା ଏପୋଷ୍ଟ୍ରଫି ଏସ୍ ଲେଖିବା, ପିଲାମାନଙ୍କର ଚିଲଡ୍ରେନ୍ସ ପାର୍କ, ଏପୋଷ୍ଟ୍ରଫି ଏସ୍ ଲଗେଇ କହିବା। ସେମିତି ମହିଳାମାନଙ୍କୁ ଇଂରାଜୀ କ'ଣ କହନ୍ତି? ଓମେନ୍। ଏଥିରେ ତ ଏସ୍ ଲାଗୁନାହିଁ, ତେଣୁ ର ଲଗେଇବା ପାଇଁ ହେଲେ କ'ଣ ଏପୋଷ୍ଟ୍ରଫି ଏସ୍ ଲଗେଇବା, ମହିଳାମାନଙ୍କର କ୍ଲବ୍ ଓମେନ୍ସ କ୍ଲବ୍। ଏବେ ଆସ ସୂତ୍ର 4ରେ ମିଶିବା। ଯୁଗ୍ମ ଶବ୍ଦମାନଙ୍କର ଶେଷରେ କେବଳ ଏପୋଷ୍ଟ୍ରଫି ଦିଆଯାଏ। କ'ଣ ମନେ ହେଲା ତ? ଯୁଗ୍ମ ଶବ୍ଦ ଯଦି ହେଇଥିବ ତାର ଶେଷରେ କେବଳ ର ବୁଝିବା ପାଇଁ ଏପୋଷ୍ଟ୍ରଫିଟି ଦେବ। ଶ୍ୱଶୁରଙ୍କ ଘର, ଶ୍ୱଶୁରକୁ ଇଂରାଜୀ କ'ଣ କହନ୍ତି? ଫାଦର ଇନ୍ ଲ। ତାଙ୍କର ଘର କୁହାହେଉଛି ଫାଦର ଇନ୍ ଲ, ଏପୋଷ୍ଟ୍ରଫି ଦେଲେ ଫାଦର ଇନ୍ ଲସ୍ ହାଉସ୍, ଶ୍ୱଶୁରଙ୍କ ଘର। ଭାରତ ସରକାରଙ୍କ ଆଦେଶ, the government of India's order. ଏଠି କ'ଣ ହେଲା? ଭାରତ ସରକାର ଇଂରାଜୀ ଲେଖିଦେଲେ, ତା ଦେହରେ ର ପାଇଁ ଏପୋଷ୍ଟ୍ରଫି ଲଗେଇଦେଲେ। ବର୍ତ୍ତମାନ ଯିବା ଆଉ ଏକ ସୂତ୍ରକୁ। ଶବ୍ଦ ମଧ୍ୟରୁ କୌଣସି ଅକ୍ଷର ଲୁପ୍ତ ରହୁଥିଲେ ସେଠାରେ ଏପୋଷ୍ଟ୍ରଫି ଦିଆଯାଏ। ଏକ୍ଜାମ୍ପଲ୍, can not. ଆମେ ଆକୁ ଯେତେବେଳେ ସର୍ଟ କରିବା, ଓଟାକୁ ଯଦି ଆମେ ଲୁପ୍ତ କରିବାକୁ ଚାହିଁବା ତାହେଲେ ଏପୋଷ୍ଟ୍ରଫି ଦେଇ ଦେଇପାରିବା। କ୍ୟାନ୍ ପରେ ଏପୋଷ୍ଟ୍ରଫି ଲେଖିଦେଲେ ନଟ୍, ତେଣୁ ଓଟାକୁ ଏଠି ଆମେ ଲୁପ୍ତ କରିଦେଲେ। ସେମିତି ଡୁ ନଟ୍ରେ ଡୁ ଲେଖି ଏନ୍ ପରେ ଏପୋଷ୍ଟ୍ରଫି ଟି ଦେଇଦେଲେ do not ହେଇଗଲା। ତାହେଲେ can not, do not ଦେଖିଲେ ତ କେମିତି ସଂକ୍ଷିପ୍ତ କରାଗଲା। କିନ୍ତୁ ତମେ ଯୋଡ଼ିଏ କଥା ମନେ ରଖିଥିବ, ୟୋର୍ସ ତୁମର, ଆମେ କହୁନୁ ୟୋର୍ସ ଫେଥଫୁଲି, ଆପଣଙ୍କର ବିଶ୍ୱସ୍ତ। ଯେତେବେଳେ ଦରଖାସ୍ତ ଲେଖୁଛ ୟୋର୍ସ ଫେଥଫୁଲି, ହେଠି କେବେ ମନେ ରଖିଥିବ ଏଠି ଏପୋଷ୍ଟ୍ରଫି କୌଣସି ଜାଗାରେ ଲାଗିବ ନାହିଁ। ଇଟ୍ସ ଏହାର ଗୋଡ଼, it's leg. ତେଣୁ ଏଠି ଯେଉଁ ଇଟ୍ସ ବା ୟୋର୍ସ କହୁଛ ଏଠି ଜମା ଏପୋଷ୍ଟ୍ରଫି ଦେବ ନାହିଁ। ୟୋର୍ସ ଫେଥଫୁଲି ଆପଣଙ୍କର ବିଶ୍ୱସ୍ତ, it's trunk ଏହାର ଶୁଣ୍ଡ, ଏସବୁ ଜାଗାରେ କ'ଣ ହେବ? ୟୋର୍ସ ଆଉ ଇଟ୍ସ ମନେ ରଖିଥିବ, ଏପୋଷ୍ଟ୍ରଫି ଦେବ ନାହିଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବେ ସୂତ୍ର 6ରେ ମିଶିବା। କୌଣସି ବସ୍ତୁ ବା ଭାବଠାରେ ଯଦି ଆମେ ବ୍ୟକ୍ତିତ୍ୱ ଆରୋପ କରିବା, ଅର୍ଥାତ୍ ତାକୁ ପର୍ସନିଫାଇଡ୍ କରିବା, ତାଠାରେ ଏସ୍ ଲାଗିବ। ମାନେ କୌଣସି ବସ୍ତୁ ବା ଭାବ ତାକୁ ଯଦି ଆମେ ବ୍ୟକ୍ତି ବୋଲି ଭାବିବା। ଏକ୍ଜାମ୍ପଲ୍ ଦେଖିବା, ଭାରତର ବୀରଗଣ, ଭାରତକୁ ଆମେ ଏଠି ବ୍ୟକ୍ତି ବୋଲି ଭାବିଲେ, ଭାରତର ବୀରଗଣ, ତେଣୁ ଏପୋଷ୍ଟ୍ରଫି ଲଗେଇବା ଇଣ୍ଡିଆସ୍ ହିରୋଜ୍। ପ୍ରକୃତିର ନିୟମ, ଏଠି ପ୍ରକୃତିକୁ ଆମେ ଯଦି ବ୍ୟକ୍ତିତ୍ୱ କହିବା ବା ବ୍ୟକ୍ତି ବିଶେଷରେ ଭାବିବା ତାହେଲେ ନେଚର୍ସ ଲ କହିପାରିବା, ଏଠି ଏପୋଷ୍ଟ୍ରଫିରେ କରିଦେଇପାରିବା। ଯଦିଓ ଏହା କ'ଣ, ଏହା ମନୁଷ୍ୟ ବା ପ୍ରାଣୀ ନୁହେଁ, କିନ୍ତୁ ଆମେ ଏହାକୁ ମନୁଷ୍ୟର ରୂପ ଦେଲେ ବା ବସ୍ତୁ ବା ଭାବଟାରେ ଆମେ ବ୍ୟକ୍ତିତ୍ୱ ଆରୋପ କଲେ। କର୍ତ୍ତବ୍ୟର ଭାବନା, କର୍ତ୍ତବ୍ୟ ଯଦି ଆମେ ବ୍ୟକ୍ତିତ୍ୱ ବୋଲି ଭାବିବା ତାହେଲେ ଡ୍ୟୁଟିଜ୍ କଲ୍ ଏପୋଷ୍ଟ୍ରଫି ଏସ୍ ଦେବା। ମନେ ହେଲା ତ? ଏବେ ଆସ ନୂତନ ସୂତ୍ରରେ ମିଶିବା। ସୂତ୍ର ନମ୍ବର 7, ସମୟ ଜ୍ଞାପକ ଶବ୍ଦମାନଙ୍କର ଏପୋଷ୍ଟ୍ରଫି ଏସ୍ ଲାଗିବ। ଯେତେବେଳେ ସମୟ ସୂଚକ ଶବ୍ଦ କହିବ ସେତେ ର ପାଇଁ ଏପୋଷ୍ଟ୍ରଫି ଏସ୍ ଲଗେଇ ପାରିବ। ଦିନକର କାମ, ଆମେ ଏଠି କ'ଣ କହିବା? ଏ ଡେଜ୍ ୱାର୍କ, ଏଠି ର ପାଇଁ ଏପୋଷ୍ଟ୍ରଫି ଏସ୍ ଦେଲେ। ସପ୍ତାହକର ଛୁଟି, ସପ୍ତାହଟାକୁ ଆମେ ଏ ୱିକ୍ କହୁଛେ, ଏ ୱିକ୍ସ ହଲିଡେ। କ'ଣ ଦେଖିଲେ? ସମୟ ସୂଚକ ଶବ୍ଦମାନଙ୍କ କ୍ଷେତ୍ରରେ ଆମେ ର ପାଇଁ ଏପୋଷ୍ଟ୍ରଫି ଏସ୍ ଲଗେଇ ପାରିବା, ଯଦିଓ ଏହା ମନୁଷ୍ୟ ନୁହେଁ କିମ୍ବା ପ୍ରାଣୀ ନୁହେଁ।
କିନ୍ତୁ ସମୟ ସୂଚକ ଶବ୍ଦ। ସେମିତି ବର୍ଷକଟା ଗୋଟେ ସମୟ, ଏ ଇୟର୍ସ ବର୍ଷକର ଦରମା, ଏ ଇୟର୍ସ ସାଲାରୀ। ଅଳ୍ପ କେତେ ମିନିଟ୍ର ବିଶ୍ରାମ, ଏ ଫ୍ୟୁ ମିନିଟ୍ସ ରେଷ୍ଟ। ଏସବୁ କ୍ଷେତ୍ରରେ କ'ଣ ଆମେ ସମୟକୁ ବୁଝାଉଛି, ତେଣୁ ଏମାନଙ୍କର ର ପାଇଁ ଏପୋଷ୍ଟ୍ରୋଫି ଏସ୍ ଲଗାଇଲେ। ତାହେଲେ ବର୍ଷକ ଦରମା ହେଲା ଏ ଇୟର୍ସ ସାଲାରୀ। ଅଳ୍ପ କେତେ ମିନିଟ୍ର ବିଶ୍ରାମ, ଏ ଫ୍ୟୁ ମିନିଟ୍ସ ରେଷ୍ଟ। କାଲିର ଖେଳ ସମୟ, ଟୁମରୋସ୍ ପ୍ଲେ। ମାସକର ଅଗ୍ରଗତି ସମୟ, ଏ ମନ୍ଥସ୍ ପ୍ରୋଗ୍ରେସ୍। ଘଣ୍ଟାକର କସରତ, ଆନ୍ ଆୱାର୍ସ ଏକ୍ସରସାଇଜ। ପିଲାମାନେ, ଏଠି ଆୱାର କହିବ, not hour. An hour's exercise, ଘଣ୍ଟାକର କସରତ। ବର୍ତ୍ତମାନ ସୂତ୍ର ନମ୍ବର 8ରେ ମିଶିବା। ନିର୍ଜୀବ କ୍ଷେତ୍ରରେ ର ଅର୍ଥରେ ଆମେ ଅଫ୍ ଲଗାଇବା, ଏଇଟା ତ ଆଗରୁ କହିଛେ। ପ୍ରାଣୀ ଆଉ ମନୁଷ୍ୟ ଛାଡ଼ିଦେଲେ, ମନୁଷ୍ୟ ପ୍ରାଣୀ କ୍ଷେତ୍ର ଛାଡ଼ିଦେଲେ ନିର୍ଜୀବ ପାଇଁ ଅଫ୍ ଲାଗେ। ତେଣୁ ସବୁବେଳେ କ୍ଷେତ୍ର ମନେ ରଖିଥିବ, ନିର୍ଜୀବ କ୍ଷେତ୍ରରେ ଥିଲେ ର ପାଇଁ ଅଫ୍ ଲଗେଇ ପାରିବା। ଗ୍ରାମର ନାମ, ଏଠି ଗ୍ରାମଟା କ'ଣ ନିର୍ଜୀବ, ଆମେ ର ପାଇଁ ଲଗେଇଲେ ନେମ୍ ଅଫ୍ the village. ଗ୍ରାମର ନାମ ଇଂରାଜୀ ହେଲା ନେମ୍ ଅଫ୍ the village. ସ୍କୁଲର ନାମ ନେମ୍ ଅଫ୍ the school. ସ୍କୁଲର ନାମ ହେଲା ନେମ୍ ଅଫ୍ the school, ଏଠି ର ଲାଗିଲା। ଗଛର ଡାଳ କ'ଣ ହେବ ଇଂରାଜୀ?
The branch of a tree.
Very good. ବଗିଚାର ଫଳ,
The fruit of the garden.
Very good. ଆମ୍ବର ଟାକୁଆ,
The stone of the mango.
Very good. ଘଡ଼ିର କଣ୍ଟା,
The hand of the clock.
Very good. ପର୍ବତର ପାଦଦେଶ,
The foot of the mountain.
Very good. କୋଟର ବୋତାମ,
The button of a coat.
Very good. ଟେବୁଲର ଗୋଡ଼,
The leg of a table.
Very good. ବହିର ମଲାଟ।
The cover of the book.
କ'ଣ ଲକ୍ଷ୍ୟ କରୁଛ? ତମେ ସବୁଠି ଲକ୍ଷ୍ୟ କଲ ଏସବୁ ନିର୍ଜୀବ, ସେମାନଙ୍କ ର ପାଇଁ ଆମେ ଅଫ୍ ଲଗେଇ ବାକ୍ୟ କହିଲେ ଏସବୁ। ମନେ ରଖ, ଯଦି ସନ୍ଦେହ କଲ ଯେ ଏଠି ମୁଁ ଏସ୍ ଲଗେଇକି ଅଫ୍ ଲାଗିବ କି ଜାଣିପାରୁନି, ସେ କ୍ଷେତ୍ରରେ ତୁମେ ଅଫ୍ ବ୍ୟବହାର କରିଦେବ, କାରଣ ଏହାକୁ ସମସ୍ତଙ୍କ ପାଇଁ ସମାନ ରୂପରେ ବ୍ୟବହାର କରାଯାଏ। ତେଣୁ ଯେଉଁଠି ଡାଉଟ୍ କଲ ସେଠି ତୁମେ ଏସ୍ ପରିବର୍ତ୍ତେ ଅଫ୍ ଲଗେଇଦେବ। ମାଇ ଫ୍ରେଣ୍ଡସ୍ ଫାଦର, ଏ କ୍ଷେତ୍ରରେ ତୁମେ କ'ଣ ବୁଝିଲ? ମୋ ବାପାଙ୍କର ବନ୍ଧୁ। ତୁମର ଏଠି ସନ୍ଦେହ ହେଉଛି କ'ଣ ଲେଖିବି, ଫ୍ରେଣ୍ଡଟାକୁ କ'ଣ ଦେବି, ତେଣୁ ତୁମେ ଡାଉଟ୍ ହେଲା, ତେଣୁ ତୁମେ ଲେଖିପାରିବ ଫାଦର ଅଫ୍ my friend, ଏଇଟା ମଧ୍ୟ ଠିକ୍। ସୂତ୍ର ନମ୍ବର 9, କେତେକ ସ୍ଥଳରେ ର ବୁଝିବା ପାଇଁ ଏସ୍ ବ୍ୟବହାର କରାନଯାଇ ଅନୁବାଦ କରାଯାଏ। କେତେଟା ବାକ୍ୟ ମୁଁ କହୁଛି ଯେଉଁଠି ର ପାଇଁ ଏପୋଷ୍ଟ୍ରୋଫି କିଛି ଲାଗେ ନାହିଁ, ଖାଲି ଡାଇରେକ୍ଟ ଅନୁବାଦ କରାଯାଏ। ଏପୋଷ୍ଟ୍ରୋଫି ଲାଗେ ନାହିଁ କି ଅଫ୍ ଲାଗେ ନାହିଁ। ତକିଆ ଖୋଳ, କେସ୍ ଅଫ୍ ପିଲୋ ଏମିତି କହିବାନି, ପିଲୋ କେସ୍, ଏଇଟା ଗୋଟିକିଆ ଶବ୍ଦ। ଗୋ ପ୍ରଦର୍ଶନୀ, କ୍ୟାଟଲ ଶୋ, ସେମିତି ବତିଘର,
Lighthouse.
ଲେମ୍ବୁ ରସ,
Lime juice.
ମାତୃଭାଷା,
Mother tongue.
ଖବରକାଗଜ,
Newspaper.
School ଦରମା,
School fee.
କଳ ପାଣି,
Tap water.
ଜନ୍ମଦିନ, ଲୁଗା କଳ,
Birthday. Cotton mill.
ବଜାର ଦର।
Market price.
ତମେ ଏଇଠି କହିପାରିଥାନ୍ତ ବଜାରର ଦର, ପ୍ରାଇସ୍ ଅଫ୍ the market, ଏମିତି କହିପାରିଥାନ୍ତ, କିନ୍ତୁ ଏଇଟା ଗୋଟିକିଆ ଶବ୍ଦରେ ମଧ୍ୟ ଯିବ, ବଜାର ଦର, ମାର୍କେଟ ପ୍ରାଇସ୍। ମାତୃଭୂମି,
Mother country.
ନଦୀ କୂଳ,
Riverside.
ପିଇବା ପାଣି,
Drinking water.
ବସିବା ଘର,
Drawing room.
ସମୁଦ୍ର ତୀର, Very good.
Seashore.
ତାହେଲେ ଆଜି ଆମେ କିଛି ର ବାକ୍ୟ ସମ୍ବନ୍ଧୀୟ ପାଠ୍ୟକ୍ରମ ଶିଖିଲେ। ଏବେ ତମର ମେମୋରି ଟେଷ୍ଟକୁ ଯିବା। ପିଲାମାନେ, ଏବେ ଆସ ଆମେ ମେମୋରି ଟେଷ୍ଟରେ ସାମିଲ ହେବା। ଅର୍ଥାତ୍ ଆମେ ଯେତେ ପାଠ ପଢ଼ିଲେ ତାହାର କେତେକ ସାରାଂଶ ପ୍ରଶ୍ନକୁ ନେଇ ଆମେ ମେମୋରି ଟେଷ୍ଟ କରିବା। ତୁମକୁ 5 ସେକେଣ୍ଡ ସମୟ ଦିଆଯିବ ପ୍ରତ୍ୟେକ ପ୍ରଶ୍ନ ପାଇଁ, ଆଉ ତୁମେ ସେଇ 5 ସେକେଣ୍ଡ ମଧ୍ୟରେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କର। ଯଦି ତୁମେ ସେହି ସମୟ ଭିତରେ ଠିକ୍ ଉତ୍ତର କହିପାରୁଛ, ତାହେଲେ ତୁମେ ମେସେଜ ବକ୍ସରେ ନିଶ୍ଚିତ ଉତ୍ତରଟି ଲେଖ। ସ୍ପୋକନ୍ ଇଂଲିଶ ପ୍ରାକ୍ଟିସର ପ୍ରଥମ ପ୍ରଶ୍ନ ହେଲା, ଏହା ରାମ ବାବୁଙ୍କର ଗାଈ। କହିଲେ ଦେଖି ଏହାର ଇଂଲିଶ କ'ଣ ହେବ?
This is Rambabu's cow.
ଏଠି ତୁମେ କ'ଣ କଲ ନା ରାମବାବୁ ପରେ ଏପୋଷ୍ଟ୍ରୋଫି ଏସ୍ ଲଗେଇଦେଲ, କାରଣ ଏହା ମଣିଷ। ମଣିଷ ଜୀବଜନ୍ତୁ କ୍ଷେତ୍ରରେ ଆମେ ଜାଣିଛେ ଏପୋଷ୍ଟ୍ରୋଫି ଏସ୍ ଲାଗେ, ତେଣୁ ତୁମେ ଠିକ୍ କହିଛ। Your answer is correct. ଏ ପୋଖରୀର ପାଣି କାଦୁଆ, କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
The water of this pond is muddy.
Very good. କାରଣ ପୋଖରୀର ପାଣି, ଏଠି ପୋଖରୀଟା ଏକ ନିର୍ଜୀବ, ତେଣୁ ଆମେ ଅଫ୍ ଲଗେଇ କହିଲେ the water of this pond is muddy. Very good. ଏହା ଏକ ବାଳିକାମାନଙ୍କର ସ୍କୁଲ, କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
This is a girl's school.
ଏହା ଗାର୍ଲସ ସ୍କୁଲ କହିଲ, ଏସ୍ ପରେ କେବଳ ଏପୋଷ୍ଟ୍ରୋଫି ଦେଲ, ଆଉ ଗୋଟେ ଏସ୍ ଲେଖିଲନି। କାହିଁକି ନା ବାଳିକାମାନଙ୍କୁ ଇଂରାଜୀ କହନ୍ତି ଗାର୍ଲସ, ଆଉ ଯେତେବେଳେ ବହୁବଚନ କୌଣସି ଶବ୍ଦର ଶେଷରେ ଏସ୍ ଥିବ ଆମେ ତାର ର ଲଗେଇବା କଲେ ଖାଲି ଗୋଟେ ଏପୋଷ୍ଟ୍ରୋଫି ଦେଉ, ତେଣୁ ତମେ ଠିକ୍ କହିଛ, this is a girls school, correct. ଏହା ଏକ ପିଲାମାନଙ୍କର ପାର୍କ, କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
This is a children's park.
Very good. ପିଲାମାନଙ୍କୁ ଇଂରାଜୀ କହନ୍ତି ଚିଲଡ୍ରେନ୍, ତାଙ୍କର ସାଧାରଣ ଭାବେ ଯେମିତି ଏପୋଷ୍ଟ୍ରୋଫି ଲଗାଯାଏ ସେମିତି ଲଗେଇଲ, children's park. This is a children's park. This is correct. Very good. ଏହା ମୋ ଶ୍ୱଶୁରଙ୍କ ଘର, କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
This is my father-in-law's house.
Very good. Father in law ଏକ ଯୁଗ୍ମ ଶବ୍ଦ, ଆମେ ଜାଣିଛେ ଯୁଗ୍ମ ଶବ୍ଦରେ ର ଥିଲେ ତାର ଏପୋଷ୍ଟ୍ରୋଫି ଏସ୍ କେବଳ ଲାଗେ, ତେଣୁ ଠିକ୍ କହିଛ, this is my father in law's house. ଆପଣଙ୍କର ବିଶ୍ୱସ୍ତ, କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
Yours faithfully.
Very good. କାରଣ ୟୋର୍ସରେ ଆଉ ଏପୋଷ୍ଟ୍ରୋଫି ଏସ୍ ଲାଗେ ନାହିଁ, ସେଥିପାଇଁ ୟୋର୍ସ ଫେଥଫୁଲିରେ ଏପୋଷ୍ଟ୍ରୋଫି ତମେ ଲଗେଇନା, କରେକ୍ଟ। ଏଇ ଗ୍ରାମର ନାମ କନକପୁର, କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
The name of this village is Kanakpur.
Very good. କାରଣ ଗ୍ରାମ ଏକ ନିର୍ଜୀବ, ତେଣୁ ତମେ କହିଲେ ଗ୍ରାମର ନାମ, ନେମ୍ ଅଫ୍ this village, ତାପରେ is Kanakpur. Very good, correct. Next, ଏହା ଏକ ଗଛର ଡାଳ, କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
This is the branch of a tree.
Very good, ଠିକ୍ ଅଛି। କାରଣ ଆମେ ଜାଣିଛେ ନିର୍ଜୀବ କ୍ଷେତ୍ରରେ ର ଅର୍ଥରେ ଅଫ୍ ଲାଗେ, ତେଣୁ ଗଛର ଡାଳ, the branch of a tree, ଠିକ୍ ଅଛି। ଏହା ଏକ ବହିର ମଲାଟ, କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
This is the cover of a book.
Very good. ବହି ଏକ ନିର୍ଜୀବ, ତେଣୁ ର ଲଗେଇବା ପାଇଁ ତୁମେ ଅଫ୍ ଲଗେଇଲ, this is the cover of a book. Very good. Next, ଏହା ଦିନକର କାମ, କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
It is a day's work.
ଏଠି ତମେ କାହିଁ ଏପୋଷ୍ଟ୍ରୋଫି ଲଗେଇଲ? ଏଇଥିପାଇଁ ଲଗେଇଲ ଯେ ଏହା ସମୟ ସୂଚକ ଶବ୍ଦ। ଆମେ ଜାଣିଛେ ସମୟ ସୂଚକ ଶବ୍ଦରେ ର ପାଇଁ ଏପୋଷ୍ଟ୍ରୋଫି ଏସ୍ ଲାଗେ, ଯଦିଓ ଏହା ନିର୍ଜୀବ। ତାହେଲେ it is a day's work, correct. ମୁଁ ଅଳ୍ପ କେତେ ମିନିଟ୍ ପାଇଁ ବିଶ୍ରାମ ନେଲି, କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
I took a few minutes rest.
Very good. ତମେ ଏଇଟା କେତେ ମିନିଟ୍ ର କହିଲ, ଏଥିପାଇଁ ଯେ ଏକ ସମୟ ସୂଚକ, ସମୟ ସୂଚକରେ ଏପୋଷ୍ଟ୍ରୋଫି ଲାଗେ, ତେଣୁ କହିଲ I took a few minutes rest, correct. Next, ଭାରତର ବୀରମାନେ ସାହସୀ, ଏହାର ଇଂରାଜୀ କ'ଣ ହେବ?
The The India's heroes are brave.
Very good. ତମେ ଏଠି କ'ଣ କଲ ନା ଭାବ, ଭାରତର ଭାବ ଯେଉଁଟା ବା ବସ୍ତୁ ଯେଉଁଠି କହୁ ଆମେ ବ୍ୟକ୍ତିତ୍ୱ ଆରୋପ କଲେ, କଲା ପରେ ତେଣୁ ଯେହେତୁ ବ୍ୟକ୍ତିତ୍ୱ ଆରୋପ କରିଛେ, ତେଣୁ ଆମେ ଏପୋଷ୍ଟ୍ରୋଫି ଏସ୍ ଲଗେଇଲେ। ଭାରତର ବୀରମାନେ, the India's heroes are brave. Very good, correct ଅଛି। ନେକ୍ସଟ, ଏହାର ବଜାର ଦର ଯଥେଷ୍ଟ କମ୍। କ'ଣ ହେବ ଏର ଇଂରାଜୀ?
Its market price is very low.
Very good. କାରଣ ଏମିତି କେତେକ ଶବ୍ଦ ଅଛି ଯେଉଁଥିରେ ର ବୁଝିବା ପାଇଁ ଏପୋଷ୍ଟ୍ରୋଫି ଏସ୍ ଲାଗେ ନାହିଁ କିମ୍ବା ଅଫ୍ ବି ଲାଗେ ନାହିଁ। ଏଭଳି ଗୋଟେ ଶବ୍ଦ ହେଉଛି ମାର୍କେଟ ପ୍ରାଇସ୍। ତେଣୁ ଏଠି ତମେ ଠିକ୍ ଭାବରେ କହିଛ, its market price is very low. ଏହାର ବଜାର ଦର ଯଥେଷ୍ଟ କମ୍। କରେକ୍ଟ। ନେକ୍ସଟ, ମୁଁ ସ୍କୁଲ ଦରମା ଦେଲି। କହିଲେ ଦେଖି ଏହାର ଇଂରାଜୀ କ'ଣ ହେବ?
I paid the school fee.
Very good. School ଦରମା ଏମିତି ଗୋଟେ ଶବ୍ଦ ତା ବୁଝିବା ପାଇଁ ଏପୋଷ୍ଟ୍ରୋଫି ଏସ୍ ଲାଗିବନି କି ଅଫ୍ ଲାଗିବନି। ତେଣୁ ତମେ କହିଲ ଗୋଟିକିଆ word, school fee. I paid the school fee. Correct. Next, ଆଉ ଗୋଟେ ବାକ୍ୟ ହେଲା ଆମ ମାତୃଭାଷା ଓଡ଼ିଆ। ଏହାର ଇଂରାଜୀ ଟ୍ରାନ୍ସଲେସନ୍ କଲ।
Our mother tongue is Odia.
Very good. ମାତୃଭାଷା, mother tongue, tongue of mother କହିଯିବନି, କାହିଁକିନା ଏହା ଏମିତି ଗୋଟେ ଶବ୍ଦ ଯେଉଁଥିରେ ର ବୁଝିବା ପାଇଁ ଆମକୁ ଏପୋଷ୍ଟ୍ରୋଫି ଏସ୍ ଅଫ୍ ଲାଗିବ ନାହିଁ। ମାତୃଭାଷା, ତେଣୁ କହିଲ our mother tongue. Our mother tongue is Odia. Correct. ଆଜି ମୋର ଜନ୍ମଦିନ। କ'ଣ ହେବ ଏର ଇଂରାଜୀ?
Today is my birthday.
Very good. Birthday ସେମିତି ଗୋଟେ ଶବ୍ଦ ଯେଉଁଥିରେ କି ଅଫ୍ ଲାଗିବନି କି ଏପୋଷ୍ଟ୍ରୋଫି ଲାଗିବନି। ତେଣୁ today is my birthday is correct. ଏହା ସମୁଦ୍ର ତୀର ଅଟେ। କହିଲେ ଦେଖି ଇଂରାଜୀ କ'ଣ ହେବ?
This is seashore.
Very good. ସମୁଦ୍ର ତୀର ମଧ୍ୟ ଗୋଟିକା ଶବ୍ଦ, ତେଣୁ ତା ପାଇଁ ଅଫ୍ ବା ଏପୋଷ୍ଟ୍ରୋଫି ଏସ୍ ଲାଗିଲା ନାହିଁ। ତେଣୁ ସି ସୋର କହିଲ, this is sea shore. Very good.
ପାଠପଢ଼ା ଚଟାପଟ ଇଂରାଜୀ ପାଇଁ ସ୍ପୋକେନ ଇଂଲିଶରେ ଶହ ଶହ ଦେବା ଆମର ଆଦର୍ଶ ଲକ୍ଷ୍ୟ।
ଏଣୁ ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ। ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार,